Hello everyone, welcome to back Odia Education channel. ଆଜିର ଏଇ ଭିଡ଼ିଓରେ ଆମେ ୟୁନିଟ୍ 2ର The Four Skill and Prospect of a New Material Language ଯେଉଁ ୟୁନିଟ୍ 2 ରହିଛି, ସେଥିମଧ୍ୟରୁ what is active listening, what is passive listening ପଢ଼ିବା। What is active listening କ'ଣ? Active listening is a way of listening and responding to another person that improve mutual understanding. Active ଲିସନିଂର ଅର୍ଥ ହେଉଛି ସକ୍ରିୟ ଭାବେ ଶୁଣିବା, ଅର୍ଥାତ୍ ମନ ଦେଇ ଶୁଣିବା। Active listening is the way of listening and responding to another person that improve mutual understanding. Active listening ହେଉଛି ବା ସକ୍ରିୟ ବୁଝାମଣା ବା ସକ୍ରିୟ କଥାବାର୍ତ୍ତା ବା ସକ୍ରିୟ ଭାବେ ଶୁଣିବା ହେଉଛି ଏକ ବାଟ, ଯାହାଦ୍ୱାରା ଦୁଇ ଜଣ ପରସ୍ପର ମଧ୍ୟରେ ଠିକ୍ ଭାବରେ ବୁଝାମଣା କରିପାରିବା। It is an important first step to defuse the situation and seek solution to problem. ଏହି ଆକ୍ଟିଭ୍ ଲିସନିଂ ଦ୍ୱାରା ଆମେ, ଏହା ଏକ ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏହାଦ୍ୱାରା ଆମେ କୌଣସି ପ୍ରୋବ୍ଲେମକୁ ସଲ୍ଭ କରିପାରିବା। This lesson give student opportunity. ଏହି ଲେସନ୍ ଯେଉଁ ପଢ଼ୁଛେ ଆମେ ଆକ୍ଟିଭ୍ ଲିସନିଂ, ଏହି ଲେସନ୍ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛି to identify what active listening is. Active listening ବାସ୍ତବରେ କ'ଣ, ଏହା ବୁଝିବା ପାଇଁ, ଏହା ଚିହ୍ନଟ କରିବା ପାଇଁ ଏକ ସୁଯୋଗ ଦେଉଛି। Why it is important managing conflict? ଏହା ମ୍ୟାନେଜିଂ କନଫ୍ଲିକ୍ଟରେ କାହିଁକି ଏକ ଆବଶ୍ୟକ, ଆମକୁ କାହିଁକି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ମ୍ୟାନେଜିଂ କନଫ୍ଲିକ୍ଟ, ଅର୍ଥାତ୍ କୌଣସି ସମସ୍ୟା ସମାଧାନ କରିବାରେ ଏହା କାହିଁକି ଓ କେତେ ଦୂର ଆମ ପାଇଁ ଆବଶ୍ୟକ ହୋଇଥାଏ, ତାହାକୁ ଆମେ ବୁଝିପାରିଥାଉ ଏଇ ଆକ୍ଟିଭ୍ ଲିସନିଂ ଦ୍ୱାରା। ଆକ୍ଟିଭ୍ ଲିସନିଂ ଦ୍ୱାରା ଆମେ କୌଣସି ପ୍ରୋବ୍ଲେମକୁ ଭଲ ଭାବରେ ସଲ୍ୟୁସନ୍ କରିପାରିବା, କୌଣସି ସମସ୍ୟାର ସମାଧାନ ଖୋଜିପାରିବା। ନେକ୍ସଟ ପଢ଼ିବା what is passive listening. Passive listening active ଲିସନିଂର ବିପରୀତ, ଅର୍ଥାତ୍ ସିଏ ସକ୍ରିୟ ଭାବେ ଶୁଣିବା, ଏହାକୁ ଆମେ ନିଷ୍କ୍ରିୟ ଭାବେ ଶୁଣିବା। Passive listening is a little more than hearing. ଅର୍ଥାତ୍ ପ୍ୟାସିଭ୍ ଲିସନିଂ ହେଉଛି ଶୁଣିବା ଠାରୁ ମଧ୍ୟ ବହୁତ କମ୍। Passive listening is listening without reacting. Passive listening ହେଉଛି ଏକ ଶୁଣିବା ବା ବିନା ରିଆକ୍ଟରେ, କୌଣସି ପ୍ରତିକ୍ରିୟା, ବିନା ପ୍ରତିକ୍ରିୟାରେ ଏହାକୁ ଆମେ ଶୁଣିବା। ଆଲାଉଇଂ ସମୱାନ୍ ଟୁ ସ୍ପିକ୍, ଆମେ କାହାକୁ ଆଲାଉ କରିବା କହିବା ପାଇଁ, ୱିଦାଉଟ୍ ଇଣ୍ଟରଫିୟରିଂ, କୌଣସି ବାଧା ନ ଦେଇ ତାକୁ କହିବା ପାଇଁ ଆମେ ଆଲାଉ କରିବା। Not doing anything else at the same time, ଆମେ ସେହି ସମୟରେ କୌଣସି କାମ ନ କଲେ ବି, and yet not really paying attention to what being said. ଆମେ ସେହି ସମୟରେ କୌଣସି କାମ କରୁନଥିବା, କିନ୍ତୁ ବାସ୍ତବରେ ଆମେ ଆମ ଆଟେନସନ୍ ବି ଆଉ ଜଣେ ପର୍ସନ୍ କ'ଣ କହୁଛି, ଆନାଦର ପର୍ସନ୍ କ'ଣ କହୁଛି, ସେଥିପ୍ରତି କୌଣସି ଆଟେନସନ୍ ବି ଦେବା ନାହିଁ। This is a type of communication that is pretty one side. ଏହା ହେଉଛି ଏକ ପ୍ରକାର ଯୋଗାଯୋଗ ଯାହା ଗୋଟେ ପଟରୁ ହିଁ ସୁନ୍ଦର ଲାଗିଥାଏ। The individual listening passively will often not give any feedback on what they are listening. କ'ଣ କହୁଛି ଜଣେ, ଆମେ ତାକୁ ଶୁଣିବା ନାହିଁ, କୌଣସି ଫିଡ଼ବ୍ୟାକ୍ ଦେବା ନାହିଁ, କୌଣସି ରିଆକ୍ଟ ବି ମଧ୍ୟ ଏହି ଲିସନିଂରେ କରାଯାଏ ନାହିଁ to a person speaking. Another person କ'ଣ କହୁଛି, ହ୍ୱାଟ୍ ସେ ସ୍ପିକ୍, ସେ କ'ଣ କହୁଛି, ଆମେ ସେସବୁ ବିଷୟରେ କୌଣସି ରିଆକ୍ଟ କରିବା ନାହିଁ, ଠିକ୍ ଭାବରେ ରେସ୍ପଣ୍ଡ କରିବା ନାହିଁ, ଠିକ୍ ଭାବରେ ଶୁଣିବା ନାହିଁ। କାହା ଦ୍ୱାରା? ପ୍ୟାସିଭ୍ ଲିସନିଂ କଲେ ଏହିସବୁ ଘଟିଥାଏ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଅନ୍ୟ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।